ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରା ଚାଲିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରା ଚାଲିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ଆସ, ହୃଦୟରୁ ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ, ତାହା ସହିତ ପୁରୀ ରଥଯାତ୍ରାକୁ ନେଇ ମଧ୍ୟ ବଡ଼ ଖବର ରହିଛି। ତାହା ସହିତ ସମସ୍ତ ଲେବର କାର୍ଡ଼ଧାରୀଙ୍କ ପାଇଁ ମଧ୍ୟ ବଡ଼ ଖବର ରହିଛି। ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ହୃଦୟକୁ ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ରବିବାର ଆତ୍ମହତ୍ୟା କରିଛନ୍ତି। ମୁମ୍ବାଇର ବାନ୍ଦ୍ରାସ୍ଥିତ ସୁଶାନ୍ତଙ୍କ ବାସଭବନରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମାତ୍ର କେଉଁ କାରଣ ଯୋଗୁଁ ସୁଶାନ୍ତଙ୍କ ଆତ୍ମହତ୍ୟା କଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସୁଶାନ୍ତଙ୍କ ବୟାଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି। ନବୀନ ଟ୍ୱିଟ୍ କରି ଅମର ଆତ୍ମା ସଦ୍ଗତି କାମନା କରିଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ହଠାତ୍ ମୃତ୍ୟୁ ଅତ୍ୟନ୍ତ ଦୁଃଖନୀୟ ଏବଂ ଏଭଳି ଦୁଃଖ ସମୟରେ ତାଙ୍କ ଶୋକ ଶୋକାକ୍ରାନ୍ତ ପରିବାର ଶକ୍ତିକୁ ଯୋଗାଇ ଦେବାକୁ ଈଶ୍ୱରଙ୍କ ପାଖରେ ଟ୍ୱିଟ୍ କରି ପ୍ରାର୍ଥନା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ରଥଯାତ୍ରାକୁ ନେଇ ଆସିଲା ବଡ଼ ଖବର। ରଥଯାତ୍ରା ଜନସାଧାରଣଙ୍କୁ ଦୂରେଇ ରଖାଯିବା ଆବଶ୍ୟକ। ରଥକୁ ସାଧାରଣ ଜନତା ଟାଣିବା ପରିବର୍ତ୍ତେ ଲୋକମାନଙ୍କ ସ୍ଥାନରେ ହାତୀ କିମ୍ବା ମେସିନ୍ କିମ୍ବା କିଛି ମେକାନିଜମର ବ୍ୟବହାର ହେବା ଉଚିତ। ତାହେଲେ ରଥଯାତ୍ରାର ଜନସମୂହକୁ ଏଡ଼ାଇ ଦିଆଯାଇପାରିବ। ରଥଯାତ୍ରାରେ ମେକାନିଜମର ବ୍ୟବହାର ପାଇଁ ହୋଇଥିବା ଆବଶ୍ୟକ ଉପରେ ଶୁଣାଣି କରି ହାଇକୋର୍ଟ ଏଭଳି ଏକ ମତ ଦେଇଛନ୍ତି। ହାଇକୋର୍ଟଙ୍କ ରାୟ ଉଲ୍ଲେଖ ରଖାଯାଇଛି ଯେ ରଥ ଟାଣିବା ପାଇଁ ସାଧାରଣ ଜନତାଙ୍କ ପରିବର୍ତ୍ତେ ଶକ୍ତ ମେସିନ୍ ବା ଅନ୍ୟ କୌଣସି ସାଧନା, ଯେମିତିକି ହାତୀ ବ୍ୟବହାର ହେଲେ ଅଧିକ ସଂଖ୍ୟକ ଲୋକ ସମ୍ପୃକ୍ତକୁ ଏଡ଼ା ଦିଆଯାଇପାରିବ। ତେଣୁ ରାଜ୍ୟ ସରକାର ରଥଯାତ୍ରା ପାଇଁ କୌଣସି ନିଷ୍ପତ୍ତି ନେବା ବେଳେ ଏହି ଦିଗ ପ୍ରତି ଗୁରୁତ୍ୱର ସହ ବିଚାର କରିବାକୁ ହାଇକୋର୍ଟ ଆଦେଶ ଦେଇଛନ୍ତି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଯାହାଫଳରେ ଏ ବର୍ଷ ବର୍ତ୍ତମାନ ରଥଯାତ୍ରାରେ ଲୋକ କେହି ଯିବେ ନାହିଁ, ଯାହାଫଳରେ କିମ୍ବା ମେସିନ୍ କିମ୍ବା ହାତୀ କିମ୍ବା କୌଣସି ଶକ୍ତ ମେସିନ୍ରେ ବର୍ତ୍ତମାନ ରଥକୁ ଟାଣିବା ପାଇଁ ଯୋଜନା କରୁଛନ୍ତି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଆଜି ପୁଣି ଭୁବନେଶ୍ୱରରେ ପୁଣି 16 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଏ ନେଇ ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହା ଫଳରେ ଭୁବନେଶ୍ୱରରେ ମୋଟ ପଜିଟିଭ୍ ସଂଖ୍ୟା ପହଞ୍ଚିଲା 122ରେ ପହଞ୍ଚିଲା। ଏମାନଙ୍କ ଭିତରୁ ଦୁଇ ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅବଶିଷ୍ଟ 14 ଜଣ ସଙ୍ଗରୋଧ ଗୃହରେ ଥିବା ଜଣାପଡ଼ିଛି। ଦୁଇ ଜଣ ସ୍ଥାନୀୟ ସଂକ୍ରମିତ କପିଳେଶ୍ୱର ଅଞ୍ଚଳ ଭଦ୍ରକ ଫେରନ୍ତା 25 ବର୍ଷ ପୁରୁଷ, ଜଣେ 32 ବର୍ଷ ପୁରୁଷ, ଯିଏକି ଘରୋଇ ଡାକ୍ତରଖାନାରେ ସେବା ପ୍ରଦାନ କରୁଥିଲେ। ବର୍ତ୍ତମାନ ଏହିପରି ଭାବେ ଭୁବନେଶ୍ୱରରୁ 16 ଜଣ କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ମୋଟ କରୋନା ଆକ୍ରାନ୍ତ ପହଞ୍ଚିଲା 122ରେ ପହଞ୍ଚିଲା। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ସମସ୍ତ ଶ୍ରମିକଙ୍କଠୁ ଆରମ୍ଭ କରି ସମସ୍ତ ପ୍ରବାସୀ ଶ୍ରମିକଙ୍କୁ ଓଡ଼ିଶା ସରକାର ବର୍ତ୍ତମାନ ଖୁବ୍ ଶୀଘ୍ର କାମ ଦେବାକୁ ଯାଉଛନ୍ତି, ଯାହାକି ବଡ଼ ଖୁସି ଖବର ଆସିଯାଇଛି। କ'ଣ ନା 5.2 ଲକ୍ଷ ଲୋକଙ୍କୁ ବର୍ତ୍ତମାନ କାମ ଦେବେ ସରକାର, ଯାହାକି ସମସ୍ତଙ୍କୁ ସବୁ ପ୍ରକାର କାମ ମିଳିବ, ଦେବେ ସରକାର। କରୋନା ଭାଇରସ ମହାମାରୀ କବଳରେ ଦେଶର ଅର୍ଥବ୍ୟବସ୍ଥାକୁ ଧରାଶାୟୀ କରିଛି ତାହା ନୁହେଁ, ଲୋକମାନଙ୍କର ହାତରୁ ମଧ୍ୟ କାମଦାମ ମଧ୍ୟ ଛଡ଼ାଇ ନେଇଛି। ବାହାର ରାଜ୍ୟମାନଙ୍କରେ କାମଦାମ କରୁଥିବା ହଜାର ହଜାର ଶ୍ରମିକ ରୋଜଗାର ହରାଇ ଭିଟାମାଟିକୁ ଫେରିଛନ୍ତି। ଏପରି ଲୋକଙ୍କୁ ରାଜ୍ୟରେ ରୋଜଗାର ଯୋଗାଇ ଦେବା ନିମନ୍ତେ ଓଡ଼ିଶା ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି କର୍ମନିଯୁକ୍ତି ଯୋଜନାରେ 20 କୋଟି ଶ୍ରମ ଦିବସ ସୃଷ୍ଟି ଲାଗି ଯୋଜନା କରୁଥିବା ଜଣାପଡ଼ିଛି। 5.22 ଲକ୍ଷ ଲୋକଙ୍କୁ ଏହି ଯୋଜନାରେ କର୍ମ ଯୋଗାଇ ଦିଆଯିବାକୁ ଥିବା ବେଳେ ରାଜ୍ୟରେ ଅଧିକାଂଶ 1.3 ଲକ୍ଷ ପୁଷ୍କରିଣୀ ଖନନ ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିଲାଗି ଜିଲ୍ଲାପାଳମାନଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ କୁହାଯାଇଛି। ଜିଲ୍ଲାପାଳମାନେ ତୃଣମୂଳ ସ୍ତରରେ ଯୋଜନା ପ୍ରସ୍ତୁତ କରି ଯେପରି ସମସ୍ତଙ୍କୁ ଯେପରି ନିୟୋଜିତ କରାଯାଇପାରିବ, ତାହା ନିଶ୍ଚିତ କରିବାକୁ କୁହାଯାଇଛି। ବର୍ତ୍ତମାନ ସମସ୍ତଙ୍କୁ ବର୍ତ୍ତମାନ ଖୁସି ଖବର ଆସିଅଛି। ବର୍ତ୍ତମାନ ସରକାର ଖୁବ୍ ଶୀଘ୍ର ସମସ୍ତ ପ୍ରବାସୀ ଭାଇମାନଙ୍କୁ କାମ ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ମହାମାରୀ କୋଭିଡ-19 ଦ୍ୱାରା ସବୁଠାରୁ ବେଶୀ ସଂକ୍ରମିତ ଦେଶ ମଧ୍ୟରେ ରହିଛି ଆମେରିକା। ତଥାପି 20 ଲକ୍ଷରୁ ଅଧିକ ସଂକ୍ରମିତ ବହନ କରି ଶୀର୍ଷରେ ରହିଛି ଆମେରିକା। ସେହିପରି ଦ୍ୱିତୀୟ ସ୍ଥାନରେ ରହିଥିବା ବ୍ରାଜିଲ ଏବେ ସଂକ୍ରମିତ ସଂଖ୍ୟା 8 ଲକ୍ଷ ପାଖାପାଖି ହୋଇଛି। ବ୍ରାଜିଲ ପଛକୁ ରୁଷିଆରେ 5 ଲକ୍ଷ ଅଳ୍ପ ଅଧିକ ସଂକ୍ରମିତ ହୋଇଛନ୍ତି। ଅପରପକ୍ଷେ ଗତ ମାସରୁ କରୋନା କେନ୍ଦ୍ର ଭାବେ ବିବେଚିତ ଇଟାଲୀ, ସ୍ପେନ୍ ଏବଂ ୟୁକେ ପରି ୟୁରୋପ ଦେଶମାନଙ୍କ ମଧ୍ୟ ଅନ୍ୟ ମହାଦେଶରେ ଟପିଥିବା ଲାଗିଛନ୍ତି। ସେହି କ୍ରମରେ କରୋନା ସଂକ୍ରମିତ ସଂଖ୍ୟା ଦୃଷ୍ଟିରେ ରଖି ଆମ ଭାରତ ୟୁକେ ଅତିକ୍ରମ କରି ଚତୁର୍ଥ ସ୍ଥାନରେ ପହଞ୍ଚିଛି। ଆଦ ବ୍ୟତୀତ ଭାରତ ସଂକ୍ରମିତ ସଂଖ୍ୟା 3 ଲକ୍ଷରୁ ଅଧିକ ହୋଇଥିବା ବେଳେ ୟୁକେରେ 2,90,000 ହୋଇଛି। ସେହିପରି ଷଷ୍ଠ ସ୍ଥାନରେ ସ୍ପେନ୍ ଏବଂ ସପ୍ତମ ସ୍ଥାନରେ ଇଟାଲୀ, ଅଷ୍ଟମ ସ୍ଥାନରେ ପୋପୋ ଏବଂ ନବମ ସ୍ଥାନରେ ଫ୍ରାନ୍ସ ଏବଂ ଦଶମ ସ୍ଥାନରେ ଜର୍ମାନୀ ରହିଛି। ଯାହାକି ସବୁଠୁ ବଡ଼ ଖବରଟି ହେଉଛି, ଭାରତରେ ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଭାରତ ଚତୁର୍ଥ ଷ୍ଟେଜରେ ରହିଛି। ପରବର୍ତ୍ତୀ ଖବର ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ରାଜ୍ୟରେ ସୁସ୍ଥ ହେଲେ କରୋନାରୁ 114 ଜଣ। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 2708ରେ ପହଞ୍ଚିଲା। ସୁସ୍ଥ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ 30, ଖୋର୍ଦ୍ଧାରୁ 23, ଗଞ୍ଜାମରୁ 17, କଟକରୁ 11, ମୟୂରଭଞ୍ଜରୁ 10, ଗଜପତିରୁ 8, ବରଗଡ଼ରୁ 5, ନୟାଗଡ଼ରୁ 4, ବଲାଙ୍ଗୀରରୁ 3, ବାଲେଶ୍ୱର, କୋରାପୁଟ, ସମ୍ବଲପୁରରୁ ଜଣେ ଲେଖା ସୁସ୍ଥ ଅଛନ୍ତି। ଅପରପକ୍ଷରେ କରୋନା ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 3909କୁ ବୃଦ୍ଧି ପାଇଛି। ସେହିପରି ସୁସ୍ଥ ସଂଖ୍ୟା ପହଞ୍ଚିଲା 2708କୁ ବୃଦ୍ଧି ପାଇଛି। ସେହିପରି ମୃତକଙ୍କ ସଂଖ୍ୟା 11ରେ ପହଞ୍ଚିଲା ଓଡ଼ିଶାରେ। ପରବର୍ତ୍ତୀ ଖବର, ଦିନକୁ ଦିନ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଦିନକୁ ଦିନ ବଢ଼ି ଚାଲିଛି। ପୁଣି ଆଜି ପୁଣି ଅଷ୍ଟମ ଦିନରେ ପୁଣି ଲଗାତାର ଭାବେ ପେଟ୍ରୋଲ ଏବଂ ଡିଜେଲ ଦର ପୁଣି ବଢ଼ିଛି। ଗତ ସପ୍ତାହରେ ପୁଣି ପେଟ୍ରୋଲ ଡିଜେଲ ମୂଲ୍ୟ 4 ଟଙ୍କା ବଢ଼ି ସାରିଲାଣି, ଯାହାକି ଆଜି ପୁଣି ପେଟ୍ରୋଲ ଦର ବଢ଼ିଛି, 64 ପଇସା ବଢ଼ିଛି। ସେହିପରି ଡିଜେଲ ଉପରେ 66 ପଇସା ବଢ଼ିଛି। ସ୍ଥାନୀୟ ବିକ୍ରି ଅନୁଯାୟୀ ବିଭିନ୍ନ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦର ଅଲଗା ଅଲଗା ରହିଛି। ଗତ 8 ଦିନରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 3 ଟଙ୍କା 98 ପଇସା ବଢ଼ିସାରିଛି। ସେହିପରି ଡିଜେଲ ମୂଲ୍ୟ 3 ଟଙ୍କା 42 ପଇସାକୁ ମଧ୍ୟ ବଢ଼ିସାରିଛି। ସର୍ବଜନୀନ କ୍ଷେତ୍ରରେ ତୈଳ କମ୍ପାନୀ ମାର୍କେଟ ଗୁଡ଼ିକ ବିଜ୍ଞପ୍ତି ଅନୁଯାୟୀ ଆଜି ପେଟ୍ରୋଲ ମୂଲ୍ୟ ମୁମ୍ବାଇରେ 82 ଟଙ୍କା 70 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ 72 ଟଙ୍କା 64 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 75 ଟଙ୍କା 88 ପଇସା ରହିଛି ଥିବା ବେଳେ ଡିଜେଲର ମୂଲ୍ୟ 74 ଟଙ୍କା 3 ପଇସା ରହିଛି। ସବୁଠୁ ବଡ଼ ଖବରଟି ହେଉଛି, ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ଦିନକୁ ଦିନ ବଢ଼ି ଚାଲିଛି। ଆଜି ବର୍ତ୍ତମାନ ପେଟ୍ରୋଲ ଉପରେ 64 ପଇସା ବଢ଼ିଛି। ସେହିପରି ଡିଜେଲ ମୂଲ୍ୟ 66 ପଇସା ବର୍ତ୍ତମାନ ବଢ଼ିଛି। ସମସ୍ତ ପାଇଁ ବଡ଼ ଦୁଃଖର ଖବର କଥା। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। ରାଜ୍ୟରେ କରୋନା ମହାମାରୀ ହୁ ହୁ ବଢ଼ିବାରେ ଲାଗିଛି। ଏହା ସବୁଠାରୁ ଅଧିକ ପ୍ରଭାବ ଗଞ୍ଜାମରେ ଦେଖିବାକୁ ମିଳିଛି। ଗଞ୍ଜାମରେ ପଜିଟିଭ ସଂଖ୍ୟା ବଢ଼ିବା ପରେ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି ଜିଲ୍ଲା ପ୍ରଶାସନ। ଲକଡାଉନ କଟକଣାକୁ ଗଞ୍ଜାମରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଏହି କ୍ରମରେ ପୂର୍ବାହ୍ନ 12ଟାରୁ ସକାଳ 7ଟା ଯାଏଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ହେବ। ଏହି ସମୟରେ ସବୁ ଦୋକାନ, ବସ୍ ଚଳାଚଳ ବନ୍ଦ ରହିବ। ସକାଳ 7ରୁ ଦିନ 12ଟା ଯାଏଁ ସଟ୍ଡାଉନ୍ ଟିକେ କୋହଳ ହେବ। କେବଳ ତେଜରାତି ଏବଂ ପନିପରିବା, ଔଷଧ ଦୋକାନ ଖୋଲା ହେବ ଏବଂ ପୂର୍ବପରି ଶନିବାର ଏବଂ ରବିବାର ସଟ୍ଡାଉନ୍ ଜାରି ରହିବ ବୋଲି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଯାହାକି ଗଞ୍ଜାମରେ ବର୍ତ୍ତମାନ ଆଜିଠାରୁ ପୁଣି ସଟ୍ଡାଉନ୍ ଆରମ୍ଭ ହୋଇଗଲା 30 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଦିଲ୍ଲୀରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ଆଗାମୀ ସପ୍ତାହ ପର୍ଯ୍ୟନ୍ତ କରୋନା ରୋଗୀଙ୍କ ପାଇଁ 20,000 ଅତିରିକ୍ତ ଶଯ୍ୟା ବ୍ୟବସ୍ଥା କରାଯାଉ ବୋଲି କିଛି ହୋଟେଲକୁ ଆଇସୋଲେସନ୍ ୱାର୍ଡ ଭାବେ ବ୍ୟବହାର କରିବାକୁ ମଧ୍ୟ ଅନୁମୋଦନ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୈଠକରେ କହିଥିଲେ। ବୈଠକ ପରେ ଦିଲ୍ଲୀରେ କରୋନା ସଂକ୍ରମିତ ରୋଗୀଙ୍କ ପାଇଁ ଶଯ୍ୟା ଅଭାବ ଦୃଷ୍ଟିରେ ରଖି କେନ୍ଦ୍ରରେ ଥିବା ମୋଦି ସରକାର ତୁରନ୍ତ ଦିଲ୍ଲୀକୁ 500ଟି ରେଳ କୋଚ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ରେଳ କୋଚ୍ ବାବଦରେ 800 ଶଯ୍ୟା ବୃଦ୍ଧି କରାଯିବା ସହ କରୋନା ସଂକ୍ରମଣକୁ ମୁକାବିଲା କରିବା ପାଇଁ ଏହି କୋଚ୍ ସମସ୍ତଙ୍କୁ ସୁବିଧା ଯୋଗାଇ ଦେବ ବୋଲି ଅମିତ ଶାହ ଟ୍ୱିଟ୍ କରି କହିଛନ୍ତି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନଙ୍କ ପାଇଁ ରହିଛି। ତାହା ସହିତ ରାସନ କାର୍ଡ଼ ଥିବା ନଥିବା ଲୋକମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ଆସିଛି। କାହିଁକିନା ଆପଣମାନେ ଜାଣିଥିବେ ଯେ ଯେଉଁ ସବୁ ପ୍ରବାସୀ ଓଡ଼ିଆ ଭାଇମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ମିଳିବା ଆରମ୍ଭ ହୋଇଛି ରାସନ ସାମଗ୍ରୀ 2 ମାସ ପର୍ଯ୍ୟନ୍ତ। ଯେମିତିକି ଆପଣମାନେ ଜାଣିଥିବେ, ପରିବାର ପିଛା 10 କିଲୋ ଚାଉଳ, ତାହା ସହିତ ପରିବାର ପିଛା ଆପଣଙ୍କୁ 1 କିଲୋ ଡାଲି ମିଳିବା ଆରମ୍ଭ ହୋଇଛି। ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ ବହୁତ ସାରା ଜିଲ୍ଲାରେ ମଧ୍ୟ ମିଳିବା ଆରମ୍ଭ ହୋଇଛି। ତାହା ସହିତ ଦେଖିବାକୁ ଗଲେ ବହୁତ ସାରା ପ୍ରବାସୀ ଓଡ଼ିଆ ଭାଇମାନେ ମଧ୍ୟ ସେମାନେ କ୍ୱାରେଣ୍ଟାଇନ୍ରେ ଥିଲେ, ଯାହାକି 14 ଦିନ ବର୍ତ୍ତମାନ ସମସ୍ତଙ୍କର କମ୍ପ୍ଲିଟ୍ ହେଲା ପରେ ବର୍ତ୍ତମାନ 2000 ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଛି। ତ ବହୁତ ସାରା ଜିଲ୍ଲାରେ ମଧ୍ୟ ମିଳିବା ଆରମ୍ଭ ହୋଇଛି। ତ ଆପଣଙ୍କ ଜିଲ୍ଲାରେ ମଧ୍ୟ ଆପଣଙ୍କୁ ମିଳିଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ଜାଣିବା ଯେ କେଉଁ ସବୁ ଜିଲ୍ଲାରେ ବର୍ତ୍ତମାନ ମିଳିବା ଆରମ୍ଭ ହୋଇଛି। ତ ଖୁବ୍ ଶୀଘ୍ର ମଧ୍ୟ ଯଦି ଆପଣଙ୍କୁ ମିଳିନାହିଁ, ତ ଖୁବ୍ ଶୀଘ୍ର ଆପଣଙ୍କୁ ମଧ୍ୟ ମିଳିବା ଆରମ୍ଭ ହୋଇଯିବ। ବର୍ତ୍ତମାନ ବହୁତ ସାରା ଜିଲ୍ଲାରେ ମଧ୍ୟ ଧୀରେ ଧୀରେ କରି ମଧ୍ୟ ମିଳିବା ଆରମ୍ଭ ହୋଇଛି। ତ ଦେଖିବାକୁ ଗଲେ ଆରି ଭିତରେ ମଧ୍ୟ ବଡ଼ ଖୁସି ଖବର ଆସିଯାଇଛି, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିପାରିବ। ତ ଦେଖିବାକୁ ଗଲେ ବଡ଼ ଖୁସି ଖବର ଆସିଯାଇଛି ଯେ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ 2 ମାସ ପାଇଁ ବର୍ତ୍ତମାନ ରାସନ ସାମଗ୍ରୀ ମିଳିବ। ତାହା ସହିତ ଯଦି ଆପଣମାନେ ଗାଁରେ ବା ଆପଣମାନେ ସହରରେ ଅଛନ୍ତି, ଯଦି ଆପଣଙ୍କ ରାସନ କାର୍ଡ଼ ପୂର୍ବରୁ ନାହିଁ, ତ ଆପଣମାନେ ରାସନ କାର୍ଡ଼ ପାଇବା ଯୋଗ୍ୟ, ତ ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିପାରିବ। ତ ସେଥିପାଇଁ ବର୍ତ୍ତମାନ କହି ରଖୁଛି ଆପଣଙ୍କୁ କେମିତି ମିଳିବ ରାସନ କାର୍ଡ଼। ତ ମିଳିବା ରାସନ କାର୍ଡ଼ ଚାହୁଁଥିଲେ ବର୍ତ୍ତମାନ ଆପଣମାନେ ସରପଞ୍ଚକୁ ଦେଖା କରିବାକୁ ପଡ଼ିବ। ଯଦି ଆପଣମାନେ ଗାଁରେ ଅଛନ୍ତି, ତ ନିଶ୍ଚିତ ଭାବେ ସରପଞ୍ଚକୁ ଦେଖା କରିବାକୁ ପଡ଼ିବ। ତାହା ସହିତ ଆପଣମାନେ ୱାର୍ଡ଼ ମେମ୍ବରକୁ ମଧ୍ୟ ଦେଖା କରିବାକୁ ପଡ଼ିବ। ତ ମନେ ରଖନ୍ତୁ, ଆପଣମାନେ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବେ ଆପଣଙ୍କ ପାଖେ ଆଧାର କାର୍ଡ଼ଟି ରହିଥିବା ଦରକାର। ଯେଉଁମାନଙ୍କ ପାଖେ ଆଧାର କାର୍ଡ଼ ଅଛି, ସେମାନଙ୍କୁ ଯଦି ଆପଣମାନେ ପାଇବା ଯୋଗ୍ୟ ଲୋକ, ତ ନିଶ୍ଚିତ ଭାବେ ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିପାରିବ। ଯେମିତିକି ଆପଣମାନେ ଜାଣିଥିବେ ଯେ 2 ଲକ୍ଷ ରାସନ କାର୍ଡ଼ ବର୍ତ୍ତମାନ ଓଡ଼ିଶାରେ ଏଇ 2 ମାସ ଭିତରେ 2 ଲକ୍ଷ ରାସନ କାର୍ଡ଼ ବର୍ତ୍ତମାନ ନୂଆ ଆସିସାରିଛି। ଯଦି ଆପଣ ଏବେ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମଧ୍ୟ 15 ଦିନରୁ ମାସେ ମଧ୍ୟରେ ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ଟି ମିଳିପାରିବ। ତ ବଡ଼ ଖୁସି ଖବର ଆସିଛି କ'ଣ, ଯେଉଁମାନେ ପ୍ରବାସୀ ଓଡ଼ିଆ ଭାଇମାନେ ଫେରିଥିଲେ, ସେମାନଙ୍କୁ ମଧ୍ୟ ରାସନ ସାମଗ୍ରୀ ମିଳିବା ଆରମ୍ଭ ହୋଇଛି। 2 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ମିଳିବା ଆରମ୍ଭ ହୋଇଛି। ତାହା ସହିତ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ସେମାନଙ୍କୁ ମଧ୍ୟ 2000 ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଛି। ତ ନିଶ୍ଚିତ ଭାବେ ଆପଣଙ୍କୁ ଯଦି ମିଳିନାହିଁ, ଆପଣମାନେ ମଧ୍ୟ ୱେଟ୍ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିଯିବ ଖୁବ୍ ଶୀଘ୍ର। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଭାରତରେ କରୋନା ଭୂତାଣୁ ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ ପାର ହୋଇଥିବା ବେଳେ ଦୈନିକ ଆକ୍ରାନ୍ତ ସଂଖ୍ୟା 11 ଲକ୍ଷ ଅତିକ୍ରମ କରିଛି। ଦେଶରେ ସଂକ୍ରମିତ ସଂଖ୍ୟା 3,20,922କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 11,929କୁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଦୈନିକ ଚିହ୍ନଟ ହେଉଥିବା କରୋନା ଆକ୍ରାନ୍ତ ମଧ୍ୟରେ ସର୍ବାଧିକ ଅଧିକ। ଏଥିସହିତ 24 ଘଣ୍ଟାରେ ଦେଶରେ 311 କରୋନା ରୋଗୀଙ୍କର ମୃତ୍ୟୁ ଘଟିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଦେଶରେ 3,20,922 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 1,62,379 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ବର୍ତ୍ତମାନ ସୁଦ୍ଧା 9195 ଜଣ କରୋନା ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସେହିପରି ଦେଶରେ ବର୍ତ୍ତମାନ ସୁଦ୍ଧା ଦେଶରେ 1,49,348 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର। ଆସିଲା ଖୁସି ଖବର। ସମସ୍ତ ଲେବର କାର୍ଡଧାରୀଙ୍କ ପାଇଁ ରହିଛି ଖୁସି ଖବର। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଟଙ୍କା ମିଳିବାକୁ ଯାଉଛି ଲେବର କାର୍ଡଧାରୀଙ୍କୁ। ବର୍ତ୍ତମାନ ଦେଖିବାକୁ ଗଲେ ଜୁନ୍ ମାସରେ ପୁଣି ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ କେବଳ ସମସ୍ତଙ୍କୁ ନୁହେଁ, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଲେବର କାର୍ଡ ବାବଦ ଟଙ୍କା ମିଳିନାହିଁ, ସେମାନଙ୍କ ପାଖରେ ଲେବର କାର୍ଡ ଅଛି, ସେମାନେ କୌଣସି ଭୁଲ ବଶତଃ ସେମାନେ ଅପଡ଼େଟ୍ ଦେଇପାରୁନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ପୁଣି ଜୁନ୍ ମାସରେ ଟଙ୍କା ମିଳିବାକୁ ଯାଉଛି। ତା ସହିତ ବର୍ତ୍ତମାନ ବଡ଼ ଖୁସି ଖବର ଆସିଛି ଯେ ଯେଉଁମାନେ ଲେବର କାମ କରୁଛନ୍ତି, 2ରୁ 4 ବର୍ଷ ହେଲା କରୁଛନ୍ତି, ସେମାନଙ୍କ ପାଖରେ ଲେବର କାର୍ଡ ନାହିଁ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯାଉଛି। ତ ବହୁତ ବଡ଼ ଖୁସି ଖବର ଆସିଛି। ସମସ୍ତ ପାଇଁ ଗୋଟେ ନୂଆ ଫର୍ମ ମଧ୍ୟ ଆସିଅଛି। ତ ସେ ସବୁ ଫର୍ମ ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ, ତ ଆପଣଙ୍କୁ ଟଙ୍କା ମିଳିବ ଜୁନ୍ ମାସରେ। ତ ବଡ଼ ଖୁସି ଖବର ଆସିଛି କ'ଣ, ଆପଣମାନେ ଯଦି ଲେବର କାର୍ଡ଼ ଅଛି, ଆପଣମାନେ ଟଙ୍କାଟି ପାଇପାରୁନାହାନ୍ତି, ତ ଜାଣିଥିବେ ଯେ ଗୋଟେ ଲିଷ୍ଟ ଆସିଥିଲା, ବ୍ଲକ ତରଫରୁ ଆସିଥିଲା। ସେ ଲିଷ୍ଟରେ ଯେଉଁମାନଙ୍କ ନାଁ ଥିଲା, ସେମାନଙ୍କୁ ଅଲରେଡ଼ି ଟଙ୍କା ମିଳିସାରିଛି। ପ୍ରଥମ ପର୍ଯ୍ୟାୟରେ ଟଙ୍କା ମିଳିସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ସେମାନେ ଟଙ୍କା ପାଇପାରୁନାହାନ୍ତି, ଅପଡ଼େଟ୍ ହେଇନି ଯେଉଁମାନଙ୍କର ଲେବର କାର୍ଡ଼ ବାବଦ, ତ ସେମାନଙ୍କୁ ପୁଣି ଲେବର କାର୍ଡ଼ ବାବଦ ଟଙ୍କା ମିଳିବ ଜୁନ୍ ମାସରେ। ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କ ପାଖରେ ଲେବର କାର୍ଡ଼ ଏପର୍ଯ୍ୟନ୍ତ ଅଛି ନା ନାହିଁ। ଯଦି ଫ୍ରେଣ୍ଡସ୍ ନାହିଁ, ଆପଣଙ୍କୁ ମଧ୍ୟ ମିଳିପାରିବ ଲେବର କାର୍ଡ଼ ବାବଦ ଟଙ୍କା। ଦେଖିବାକୁ ଗଲେ ନୂଆ ଫର୍ମ ଆସିଯାଇଛି। ତ ସେ ଫର୍ମ ଆପଣମାନେ କେଉଁଠି ପାଇବେ ନା ଆପଣମାନେ ବ୍ଲକ ସ୍ତରରେ ପାଇପାରିବେ, ତା ସହିତ ଲେବର କାର୍ଡ଼ ଅଫିସରେ ମଧ୍ୟ ମିଳିପାରିବ। ତ ସେ ଫର୍ମରେ ଆପଣମାନେ ରିନ୍ୟୁଆଲ୍ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଯେଉଁ ଲେବର କାର୍ଡ଼ଟି ଅଛି, ତ ରିନ୍ୟୁଆଲ୍ କଲା ପରେ ଆପଣଙ୍କୁ ଟଙ୍କା ମିଳିପାରିବ, ଯାହାକି 15 ଦିନ ମଧ୍ୟରେ ଟଙ୍କା ମିଳିବ। ଫର୍ମ ଆପଣମାନେ ବ୍ଲକ ସ୍ତରରେ ହେଉ ବା ଲେବର କାର୍ଡ଼ ଅଫିସରେ ଯାଇକି ଆପଣମାନେ ଆଣିପାରିବେ। ସେ ଫର୍ମ ଫିଲ୍ଅପ୍ କରି ଆପଣମାନେ ନିଶ୍ଚିତ ଭାବେ ଭରନ୍ତୁ, ଆପଣଙ୍କୁ ମଧ୍ୟ ଲେବର କାର୍ଡ଼ ବାବଦ ଟଙ୍କା ମିଳିପାରିବ। ତ ଏବେ ବି ବଡ଼ ଘୋଷଣା ଆସିଯାଇଛି, ଯେଉଁମାନେ ଲେବର କାର୍ଡ଼ ପାଇନାହାନ୍ତି ଟଙ୍କା, ତ ସମସ୍ତଙ୍କୁ ଟଙ୍କା ମିଳିବ। ତ ତାହା ସହିତ ଯେଉଁମାନେ ଲେବର କାମ କରୁଛନ୍ତି, ଯଦି ଆପଣଙ୍କ ଲେବର କାର୍ଡ଼ ନାହିଁ, ଆପଣଙ୍କୁ ମଧ୍ୟ ମିଳିପାରିବ ଟଙ୍କା। ତ ସେହିପରି ଆପଣମାନେ ବ୍ଲକ ସ୍ତରରେ ହେଉ ବା ଆପଣମାନେ ଲେବର କାର୍ଡ଼ ଅଫିସ୍ ଯାଇ ମଧ୍ୟ ସେ ଫର୍ମ ଆଣିପାରିବେ। ସେ ଫର୍ମଟି ହେଉଛି ନ୍ୟୁ ଜଏନିଂ ଫର୍ମ। ତ ସେ ଫର୍ମ ଆପଣମାନେ ଫିଲ୍ଅପ୍ କଲା ପରେ ଆପଣଙ୍କୁ ମଧ୍ୟ ମିଳିପାରିବ ଲେବର କାର୍ଡ଼ ବାବଦ ଟଙ୍କା। ତ ଏହିପରି ଭାବେ ସମସ୍ତେ ଯଦି ଏପର୍ଯ୍ୟନ୍ତ, ତ ଏହିପରି ଭାବେ ଯଦି ଆପଣମାନେ ଲେବର କାର୍ଡ଼ ଟଙ୍କା ପାଇନାହାନ୍ତି, ତ ନିଶ୍ଚିତ ଭାବେ ସମସ୍ତେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ଲେବର କାର୍ଡ଼ ବାବଦ ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର। ଆସିଲା ଖୁସି ଖବର। ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି 10,000 ଟଙ୍କା। ନୂଆ ଯୋଜନାରେ ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନଙ୍କୁ ବେନିଫିଟ୍ ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ମଧ୍ୟପ୍ରଦେଶରେ ବର୍ତ୍ତମାନ ଯେଉଁ ସବୁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେମାନଙ୍କୁ ବର୍ତ୍ତମାନ ଏ ଯୋଜନାରେ ଫାଇଦା ମିଳିସାରିଛି। ବର୍ତ୍ତମାନ ଆମ ଓଡ଼ିଶାରେ ବର୍ତ୍ତମାନ ଯେଉଁ ସବୁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେ ବର୍ତ୍ତମାନ ଏ ଯୋଜନାରେ ବର୍ତ୍ତମାନ କୃଷକ ଭାଇମାନଙ୍କୁ 10,000 ଟଙ୍କା ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ଓଡ଼ିଶାରେ ଯେକୌଣସି କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେମାନେ ମଧ୍ୟ ଏ ଫର୍ମ ଭରି ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ। ତ ଏ ଫର୍ମ ଆପଣଙ୍କୁ ଖୁବ୍ ଶୀଘ୍ର ମଧ୍ୟ ବ୍ଲକ ସ୍ତରରେ ଆସିବାକୁ ଯାଉଛି, ତା ସହିତ ଆପଣଙ୍କ ପଞ୍ଚାୟତ ଅଫିସରେ ମଧ୍ୟ ଆସିବାକୁ ଯାଉଛି। ତ ଯେଉଁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, କେନ୍ଦ୍ର ସରକାର ଦେଉଛନ୍ତି ଖରିଫ ଚାଷ ପାଇଁ ବର୍ତ୍ତମାନ କୃଷକ ଭାଇମାନଙ୍କୁ ଆର୍ଥିକ ସହାୟତା, ଯାହାକି 10,000 ଟଙ୍କା ଦେଉଛନ୍ତି, କୃଷି କ୍ଷେତ୍ରରେ ଲଗାଇ ପାରିବେ। କରୋନାର ଆର୍ଥିକ ସହାୟତା ବର୍ତ୍ତମାନ ସରକାର ଦେଉଛନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନ ସମସ୍ତ ପାଇଁ ବଡ଼ ଖୁସି ଖବର, ଯାହାକି এই ଯୋଜନାଟି ମଧ୍ୟପ୍ରଦେଶରେ ବର୍ତ୍ତମାନ ଲାଗୁ ହୋଇସାରିଛି। ଖୁବ୍ ଶୀଘ୍ର ଆମ ଓଡ଼ିଶାରେ ମଧ୍ୟ ଆସିବାକୁ ଯାଉଛି। ଜୁନ୍ ଲାଷ୍ଟ ଏବଂ ଜୁଲାଇ ଫାଷ୍ଟ ସୁଦ୍ଧା ଆପଣଙ୍କୁ ମଧ୍ୟ ଏହି ଯୋଜନାରେ ଫାଇଦା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର। ଆସନ୍ତୁ ନଜର ପକାଇବା ପାଣିପାଗ ଖବରରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏହା ସହ ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବରଗଡ଼, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ କଟକରେ ସର୍ବାଧିକ 49 ମିନିଟ୍ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସମ୍ବଲପୁରରେ 44 ମିନିଟ୍ ବର୍ଷା ହୋଇଛି। ସେହିପରି ଝାରସୁଗୁଡ଼ାରେ 34 ମିନିଟ୍ ବର୍ଷା ହୋଇଛି। କେନ୍ଦୁଝରରେ 27 ମିନିଟ୍ ବର୍ଷା ହୋଇଛି, ଯାହାକି ଆଜି ଭୁବନେଶ୍ୱର ସମେତ ଏହାର ଆଖପାଖ ଅଞ୍ଚଳରେ ପାଗ ମେଘୁଆ ରହିଛି। ସେହିପରି ବର୍ତ୍ତମାନ ଦେଖିବାକୁ ଗଲେ ଆହୁରି 4 ଦିନ ପର୍ଯ୍ୟନ୍ତ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର। ଏବେ ବି ଆସିଲା କାଳିଆ ଯୋଜନା ନେଇ କିଛି ବଡ଼ ଖବର। ସମସ୍ତ ହିତାଧିକାରୀଙ୍କ ପାଇଁ ବଡ଼ ଖବର ରହିଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ମେ ମାସରେ କାଳିଆ ଯୋଜନା ଟଙ୍କା ମିଳିବାର ଥିଲା। ଆପଣମାନେ ସମସ୍ତେ ଜାଣିଥିବେ ଯେ ମେ ମାସ ପ୍ରଥମ ହପ୍ତାରେ ଆପଣଙ୍କୁ ଟଙ୍କା ମିଳିବାର ଥିଲା। ତ ବର୍ତ୍ତମାନ ଜୁନ୍ ମାସ ହେଇଗଲାଣି, ବର୍ତ୍ତମାନ ଆପଣଙ୍କୁ ଟଙ୍କା କ'ଣ ପାଇଁ ମିଳିନାହିଁ? ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ମଧ୍ୟ କନଫ୍ୟୁଜ୍ ହୋଇଛନ୍ତି, ସେମାନଙ୍କୁ ଟଙ୍କା କେବେ ମିଳିବ, ସେମାନେ ମଧ୍ୟ କନଫ୍ୟୁଜ୍ ହୋଇଛନ୍ତି। ତ ସେମାନଙ୍କୁ ଟଙ୍କା କେବେ ମିଳିବ? ବର୍ତ୍ତମାନ ଏବେ ଏବେ କିଛି ବଡ଼ ଖବର ଆସିଛି କାଳିଆ ଯୋଜନା ତରଫରୁ, ଯାହା କିଛି ବି ଅପଡ଼େଟ୍ ଆସିଛି କାଳିଆ ଯୋଜନା ତରଫରୁ ଆସିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ। ତ ଯେଉଁ ଯେଉଁମାନେ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସେଇମାନଙ୍କ ପାଇଁ ଗୋଟେ ବଡ଼ ଖବର ଏବେ ଏବେ ଆସିଯାଇଛି। ଯଦି ଆପଣମାନେ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି, ଆପଣଙ୍କୁ 100% ଟଙ୍କା ମିଳିବ। ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତଙ୍କୁ ନୁହେଁ, ଯେଉଁମାନଙ୍କ ଫ୍ୟାମିଲିରୁ ବର୍ତ୍ତମାନ କେହି ବି ବର୍ତ୍ତମାନ କାଳିଆ ଟଙ୍କା ପାଇନାହାନ୍ତି, ଆପଣଙ୍କ ଫ୍ୟାମିଲିରୁ ଯଦି କେହି ବି ଟଙ୍କା ପାଇନାହାନ୍ତି, ଆପଣମାନେ ନିଶ୍ଚିନ୍ତ ଭାବେ ଥରେ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରନ୍ତୁ। ଯଦି ଆପଣମାନେ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିବେ, କାହିଁକିନା ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। କାହିଁକିନା ଆପଣଙ୍କୁ ପୂର୍ବ ରେକର୍ଡ଼ରେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିନାହିଁ, ଆପଣଙ୍କ ଫ୍ୟାମିଲିରୁ ମଧ୍ୟ ଟଙ୍କା ମିଳିନାହିଁ। ସେହିପରି ଭାବେ ଯେଉଁମାନଙ୍କର ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି, ସେଇମାନଙ୍କର ଇଲିଜିବଲ୍ ହେଉଛି, ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ତ ଏବେ ଏବେ ବଡ଼ ଖବର ଆସିଛି, ବହୁତ ସାରା ଲୋକ ମଧ୍ୟ ଏହିପରି ଭାବେ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ଯାହାଫଳରେ ଅତ୍ୟଧିକ ମାତ୍ରାରେ ଭରିଥିବା ହେତୁ ସେମାନଙ୍କର ଯାହାକି ପ୍ରୋସେସିଂ ବର୍ତ୍ତମାନ ସମସ୍ତଙ୍କର ହୋଇକି ଅଛି, ଯାହାକି ସମସ୍ତଙ୍କର ମଧ୍ୟ ପେଣ୍ଡିଂ ହେଇକି ଅଛି। ସେହିଫଳରେ ବହୁତ ସାରା ଲୋକଙ୍କୁ ମଧ୍ୟ ଟଙ୍କା ମିଳିପାରି ନାହିଁ। ବର୍ତ୍ତମାନ ଦେଖିବାକୁ ଗଲେ ଏକାକାଳୀନ ବର୍ତ୍ତମାନ ପୁଣି ମାତ୍ର ଜୁନ୍ ମାସରେ ପୁଣି ଟଙ୍କା ମିଳିବ। ବର୍ତ୍ତମାନ ଏବେ ଏବେ ବଡ଼ ଖବର ଆସିଛି, ଯାହାକି ଧୀରେ ଧୀରେ କରି ସମସ୍ତଙ୍କ ଆକାଉଣ୍ଟକୁ ବର୍ତ୍ତମାନ ପୁଣି 5000 ଟଙ୍କା ଆସିବାକୁ ଯାଉଛି। ଜୁନ୍ ମାସରେ ଖବର ଆସିଛି କି ଜୁନ୍ ମାସରେ ପୁଣି ଟଙ୍କା ମିଳିବାକୁ ଯାଉଛି, ଯେଉଁମାନଙ୍କର କେବଳ ଇଲିଜିବଲ୍ ହେଉଛି। ତା ସହିତ ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥାଏ, ସେମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ମିଳିବ। ଯେଉଁମାନେ ସେକେଣ୍ଡ କିସ୍ତି ଟଙ୍କା ମିଳିଥାଏ, ସେମାନେ ଥାର୍ଡ଼ କିସ୍ତି ଟଙ୍କା ପାଇବେ। ତ ସମସ୍ତେ ନୁହେଁ, ଯେଉଁମାନଙ୍କ ଫ୍ୟାମିଲିରୁ କେହି ବି ଟଙ୍କା ପାଇନାହାନ୍ତି, ପ୍ରଥମେ ଆପଣଙ୍କ ଫ୍ୟାମିଲି ଯଦି ଜଣେ କେହି ଆପ୍ଲାଏ କରିଥିଲେ, ପ୍ରଥମେ ଟଙ୍କା ମିଳିଥିଲା, ସେମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ମିଳିବ। ତ ଏହିପରି ଭାବେ ଯେଉଁମାନଙ୍କର ଇଲିଜିବଲ୍ ହେଇଛି, କେବଳ ସେଇମାନଙ୍କୁ ଟଙ୍କା ପୁଣି ମିଳିବାକୁ ଅଛି କାଳିଆ ହିତାଧିକାରୀଙ୍କୁ।